ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପାଠ୍ୟପୁସ୍ତକ ତ୍ରୁଟି ନେଇ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଇବା ପରେ ରାଜ୍ୟ ସରକାର ହୋଇଛନ୍ତି କଠୋର। ଉଚ୍ଚସ୍ତରୀୟ ବୈଠକ ଡକାଇ ବିଭାଗୀୟ ଅଧିକାରୀମାନଙ୍କୁ କଡ଼ା ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏତେ ବଡ଼ ତ୍ରୁଟି କେମିତି ହେଲା ତାର କାରଣ ମାଗିଛନ୍ତି। ଆଉ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏଥିପାଇଁ ଏକ ତିନିଜଣିଆ କମିଟି ଗଠନ କରାଯାଇଛି। 7 ଦିନ ଭିତରେ ତଦନ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେବ ଏହି କମିଟି। ଆଉ ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କମ୍ ସମୟ ଥିବାରୁ ପୁସ୍ତକରେ ତ୍ରୁଟି ହୋଇଯାଇଛି। ସ୍କୁଲ ଖୋଲୁଥିବାରୁ ସାମୟିକ ଭାବରେ ଶିକ୍ଷକମାନେ କ୍ଲାସରୁମ୍ରେ ତ୍ରୁଟି ସୁଧାରିବା ପାଇଁ ନିର୍ଦ୍ଦେଶ ଦେଇଛି SCERT।
ବହି ଗୁଡ଼ା ହିଁ ଭୁଲ ଥିବ, ତେବେ ଟିଚର ଭୁଲ ବହିରେ ହିଁ ତ ଆନ୍ସରକୁ ଦେଖିକି ଆମକୁ ମାର୍କ ଦେବେ ନା।
ଭୁଲ ବହିରେ କେମିତି ପାଠ ପଢ଼ିବୁ, ସେଇଥିପାଇଁ ଆମେ ଟିକେ କନଫ୍ୟୁଜ୍ ହେଉଛୁ।
ତାଙ୍କର ଭବିଷ୍ୟତ ଏଇଠି ହିଁ ଅନ୍ଧାର ହେଇଯିବ ଛୋଟରୁ, ଆଉ ସେମାନେ ବଡ଼କୁ ଆଗକୁ ଯାଇକି କ'ଣ ଦେଶ ପାଇଁ ଉନ୍ନତି କରିବେ ବା କିଛି କାମ କରିବେ।
ପାଠ୍ୟପୁସ୍ତକ ତ୍ରୁଟି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ତ୍ରୁଟି ଥିବା ବହି ମଗାଇ ନିଜେ ଦେଖିଲେ ମୁଖ୍ୟମନ୍ତ୍ରୀ। ଗୁରୁତର ଅବହେଳା କରାଯାଇଥିବାରୁ ସିଏମ୍ କ୍ଷୁବ୍ଧ। ତଦନ୍ତ ପାଇଁ ଗଠନ ହେଲା ତିନି ଜଣିଆ କମିଟି। ବୁଧବାର ମଧ୍ୟାହ୍ନରେ ଲୋକସେବା ଭବନରେ ବୈଠକ ଡକାଇ ପାଠ୍ୟପୁସ୍ତକ ତ୍ରୁଟିର ସମୀକ୍ଷା କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ। ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ଦେଖିବାକୁ ଚାହିଁଥିଲେ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ତ୍ରୁଟିପୂର୍ଣ୍ଣ ପୁସ୍ତକଗୁଡ଼ିକ ପହଞ୍ଚାଯାଇଥିଲା। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସ, SCERTC ନିର୍ଦ୍ଦେଶକ ମଧୁସ୍ମିତା ସାହୁଙ୍କ ସହିତ ପୁସ୍ତକ ପ୍ରସ୍ତୁତିରେ ସମ୍ପୃକ୍ତ ଅଧିକାରୀଙ୍କୁ ଡାକି ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ପାଠ୍ୟପୁସ୍ତକରେ କେମିତି ଏତେ ବଡ଼ ଭୁଲ ହେଲା ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାଣିଶୁଣି ନା ଅଜାଣତରେ ଭୁଲ ହୋଇଛି, ଏତେ ଖାମଖିଆଲି ଭାବେ କିଭଳି କାମ ହୋଇଛି ବୋଲି ପ୍ରଶ୍ନ କରିଥିଲେ ସିଏମ୍। ତରବରରେ ଏଭଳି ଭୁଲ ହୋଇଥିବା ମାନିଛନ୍ତି ଅଧିକାରୀ। ତୁରନ୍ତ ତ୍ରୁଟି ଅନୁଧ୍ୟାନ କରି ଆକ୍ସନ ନେବାକୁ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ତଦନ୍ତ ପାଇଁ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ ତିନିଜଣିଆ କମିଟି ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି କମିଟି 7 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି।
ବହି ପ୍ରସ୍ତୁତିର ସମସ୍ତ ଦାୟିତ୍ୱ SCERT ଉପରେ ନ୍ୟସ୍ତ ଥିଲା ଏବଂ ବହିର ଫାଇନାଲ ରିଭ୍ୟୁ ଓସେପା ଓ କୋର୍ କମିଟି କରିବାର ଥିଲା। କିନ୍ତୁ ଓସେପା ଓ କୋର୍ କମିଟି ଏହି ଫାଇନାଲ ରିଭ୍ୟୁ କରିଛନ୍ତି ତ? ଯଦି ସେମାନେ ଫାଇନାଲ ରିଭ୍ୟୁ କରିଛନ୍ତି, ତେବେ ଏତେ ତ୍ରୁଟି କେମିତି ବାହାରିଲା? ଏ ସଂକ୍ରାନ୍ତରେ ଯେତେବେଳେ ଆମେ ଓସେପାର ଅଧିକାରୀଙ୍କୁ ପଚାରିବାକୁ ଚେଷ୍ଟା କଲୁ, ନା ପ୍ରକଳ୍ପ ନିର୍ଦ୍ଦେଶକ ନା ଡାଇରେକ୍ଟର କେହି ଏ ନେଇ ମୁହଁ ଖୋଲିବାକୁ ନାରାଜ।
ଗଣଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ତରବରିଆ ଭାବେ ଛପାଯାଇଛି ପ୍ରାୟ 2 କୋଟି 98 ଲକ୍ଷ ପାଠ୍ୟପୁସ୍ତକ। ଅଭିଯୋଗ ହୋଇଛି ଯେ କୋର୍ କମିଟି ଦ୍ୱାରା ବିଷୟ ଅନୁଯାୟୀ ବହିଗୁଡ଼ିକର ସମୀକ୍ଷା କରାନଯାଇ ସିଧାସଳଖ ଛାପାଖାନାକୁ ପଠାଇ ଦିଆଯାଇଛି। ଏପରିକି NCERT ବହିଗୁଡ଼ିକୁ ମଧ୍ୟ ଆଖିବୁଜା ଅନୁବାଦ କରିଦିଆଯାଇଛି, ଯେଉଁ ଭୁଲ ପାଇଁ ରାଜ୍ୟ ସରକାରଙ୍କ ପ୍ରାୟ 40 କୋଟି ଟଙ୍କା ପାଣିରେ ପଡ଼ିବାକୁ ଯାଉଛି। ପାଠ୍ୟପୁସ୍ତକ ପ୍ରସ୍ତୁତି ପାଇଁ ଯେଉଁ ନିୟମ ଓ ପ୍ରକ୍ରିୟା ରହିଛି ତାକୁ ଅନୁପାଳନ କରାଯାଇ ନାହିଁ।
ଗୋଟେ କୋର୍ କମିଟି SCERTର ଭାରତ ସାରା ବୁଲିଲେ, 2 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସେମାନଙ୍କର ଟୁର୍ରେ, ଆସିଲେ, ବହି ଛାପାର ଦାୟିତ୍ୱ ନେଲେ, କିନ୍ତୁ ବହି ଛାପାଗଲା ଯେଉଁଥିରେ କି 1678 ଭୁଲ ରହିଲା।
ପଞ୍ଚମ କ୍ଲାସର 75ଟା ମାନେ ଭୁଲ ବାହାରିଛି। ତ ଛୋଟ ଛୁଆ ଯେହେତୁ ସେମାନଙ୍କର କ୍ୟାରିୟର ଉପରେ ହ୍ୟାମ୍ପର କରିବ, ତ ସେମାନଙ୍କୁ ଯଦି ଗଭର୍ଣ୍ଣମେଣ୍ଟ ଭୁଲ ବହି ଦେଉଛି, ଛୁଆମାନେ ଯଦି ତାଙ୍କର ଭବିଷ୍ୟତ ଏଇଠି ହିଁ ଅନ୍ଧାର ହେଇଯିବ ଛୋଟରୁ।
ହାଫ୍ ଇୟରଲି ଏକ୍ଜାମ୍ ବି ଏତେ ଦୂରରେ ନାହିଁ, ଆଉ କ୍ଲାସ୍ରେ ୟୁନିଟ୍ ଟେଷ୍ଟ ବି ହୁଏ। ଯଦି ସେଗୁଡ଼ାରେ ହିଁ ବହି ଗୁଡ଼ା ହିଁ ଭୁଲ ଥିବ, ତେବେ ଟିଚର ଭୁଲ ବହିରେ ହିଁ ତ ଆନ୍ସରକୁ ଦେଖିକି ଆମକୁ ମାର୍କ ଦେବେ ନା।
ଗୁରୁବାରଠାରୁ ସ୍କୁଲ ଖୋଲୁଥିବାରୁ କିଭଳି ପିଲାଙ୍କୁ ତୁରନ୍ତ ପାଠ ପଢ଼ାଯାଇପାରିବ ସେଥିପାଇଁ ବିକଳ୍ପ ପଦକ୍ଷେପ ନେଇଛି ଗଣଶିକ୍ଷା ବିଭାଗ। ଓସେପା କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି SCERT ନିର୍ଦ୍ଦେଶକ ଜଣାଇଛନ୍ତି ଯେ ପାଠ ପଢ଼ାଇଲା ବେଳେ ଶିକ୍ଷକମାନେ ବହିରେ ଥିବା ତ୍ରୁଟିଗୁଡ଼ିକୁ ସୁଧାରିବେ। କେମିତି ସଂଶୋଧନ କରାଯିବ ସେଥିପାଇଁ ଏକ ସୂଚୀପତ୍ର ଜାରି କରାଯାଇଛି। SCERTର ଚିଠି ପରେ ସବୁ DOଙ୍କୁ ଚିଠି ଲେଖି ଏହା ଅବଗତ କରାଇଛି ଓସେପା। SCERTର ପୂର୍ବତନ ନିର୍ଦ୍ଦେଶକ ନିହାର ପଟ୍ଟନାୟକ କହିଛନ୍ତି, ପାଠ୍ୟପୁସ୍ତକ ପିଲାମାନଙ୍କ ପାଇଁ ବେଦରଗାର। ତେଣୁ ଯେଉଁ ପ୍ରକାର ତ୍ରୁଟି ହୋଇଛି, ତ୍ରୁଟି ସଂଶୋଧନ କରି ନୂଆ ବହି ଛପାଇବା ଛଡ଼ା ସରକାରଙ୍କ ପାଖରେ ଆଉ କୌଣସି ବାଟ ହିଁ ନାହିଁ।
ବନାନ ଏତେ ଭୁଲ ଅଛି ଏ ବହି ଗୁଡାକରେ, ସେଗୁଡାକ ଦୁଃଖ ଦଉଛି ଯେ ଏମିତି ଭାବେ ଓଡ଼ିଆ ଭାଷାକୁ ବିକୃତ ଭାବେ କରିକି ଲେଖାଯାଇଛି। ତେଣୁ ସମ୍ପୂର୍ଣ୍ଣ ରୂପେ ସେଟା ହଉଛି ରିଭାଇଜ କରାହବ ଏବଂ ନୂଆ ବହି ତାକୁ ଛପା ହେଇ ଦିଆଯିବ, ତେବେ ଯାଇ ଏ ଅବସ୍ଥା ହଉଛି ସୁଧୁରିଯିବ।
ସ୍କୁଲ ପାଠ୍ୟକ୍ରମ ଓ ପୁସ୍ତକ ପ୍ରସ୍ତୁତିର ଉତ୍ତରଦାୟିତ୍ୱ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଏସ୍ସିଇଆରଟି ଉପରେ ନ୍ୟସ୍ତ କରାଯାଇଛି। ପ୍ରାଥମିକରୁ ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଉପଯୋଗୀ ପାଠ୍ୟକ୍ରମ ଓ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ସହ ଶିକ୍ଷାର ଗୁଣବତ୍ତା ବୃଦ୍ଧି କରିବା ଏବଂ ଶିକ୍ଷକମାନଙ୍କୁ ଉନ୍ନତ ତାଲିମ ପ୍ରଦାନ କରିବା ଏସ୍ସିଇଆରଟିର ପ୍ରମୁଖ କାମ। ରାଜ୍ୟ ଶିକ୍ଷା ବିଭାଗର ଏଭଳି ଏକ ଦାୟିତ୍ୱ ସମ୍ପନ୍ନ ସଂସ୍ଥା ପକ୍ଷରେ ଏତେ ଗୁରୁତର ତ୍ରୁଟି କେମିତି ହେଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପାଠ୍ୟପୁସ୍ତକ ତ୍ରୁଟି ଅକ୍ଷମଣୀୟ ହୋଇଥିବାରୁ ଏଥିପାଇଁ ଏସ୍ସିଇଆରଟି କର୍ତ୍ତୃପକ୍ଷଙ୍କୁ ଉତ୍ତରଦାୟୀ କରାଯିବା ଦରକାର ବୋଲି ଶିକ୍ଷାବିତ୍ମାନେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ସମୟ କମ୍ ଥିଲା, ତେଣୁ କିଛି ଭୁଲ ହୋଇଛି। ପାଠ୍ୟପୁସ୍ତକରେ ତ୍ରୁଟି ନେଇ ଏଭଳି କହିଛନ୍ତି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଗକୁ ଯେଉଁ ବହି ଛପା ହେବ ତାହା ନିର୍ଭୁଲ ଭାବରେ ଛପା ହେବ। ବହିରେ ଯେଉଁ ଭୁଲ ରହିଛି ଶିକ୍ଷକମାନେ ତାହା ସଂଶୋଧନ କରି ପିଲାଙ୍କୁ ଶିକ୍ଷା ଦେବେ ବୋଲି ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ଏହା ସହିତ ଯିଏ ତ୍ରୁଟି କରିଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ସେଥିରେ କିଛି ଯେଉଁ ତ୍ରୁଟି ବାହାରିଛି, କିଛି ଭୁଲଭାଲ ପାଠ୍ୟପୁସ୍ତକରେ ଯେଉଁ ବାହାରିଛି, ନିଶ୍ଚୟ ତାକୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହିତ ସେ ତାକୁ ଚିନ୍ତା କରିଛନ୍ତି। 3 ଜଣିଆ କମିଟି, ଗୋଟେ ଇନକ୍ୱାରି କମିଟି ଆଜି ଗଠନ କରିଛନ୍ତି ଏବଂ ସେମାନେ ଇନକ୍ୱାରି କରିବେ ଏବଂ 7 ଦିନ ଭିତରେ ସେମାନେ ରିପୋର୍ଟ ପ୍ରଦାନ କରିବେ। ଏବଂ ଯିଏ ବି ଯଦି ଯାହାର ଏଥିରେ ଯଦି ଭୁଲ ରହିଛି, ଯେଉଁଥିପାଇଁ ଯିଏ ଦାୟୀ ହେଇଥିବ ତାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ, ବାକି ଅଧିକାରୀମାନଙ୍କୁ ବି ତାକୁ ଜଣାଇ ଦିଆଯାଇଛି କି ଟିଚର ଶିକ୍ଷକମାନଙ୍କୁ ବି ଜଣାଇ ଦିଆଯାଇଛି, ଯେଉଁ ଭୁଲ ଅଛି, ଅମୁକ ଅମୁକ ଯେଉଁ ଭୁଲ ଅଛି, ସେ ଭୁଲକୁ ସଂଶୋଧନ କରି ପିଲାମାନଙ୍କୁ ସେଇ ଅନୁସାରେ ପିଲାମାନଙ୍କୁ ଶିକ୍ଷା ଦେବେ, ଏ କଥା ବି କୁହାହେଇଛି।